ଖାଇବୁ ମାଛ ତରକାରୀ ଖାଇବୁ? କାନ୍ଦୁଛୁ? ଖାଇବୁ ବାବା, ଆ ଖାଇବୁ ଆ। ହୁଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁମୀରା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଇଛି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜି ଆମର ଭାଇ ଆଣିଛନ୍ତି ଦେଶୀ ଭାକୁର ମାଛ। ଆଉ କ'ଣ କେମିତି ଝୋଳ ହେବ କି ଫ୍ରାଏ ହେବ ମୁଁ ତ ଜାଣିନି, କିନ୍ତୁ ମୁଁ ଆଜି ଭାବିଛି, ଭାଇଙ୍କୁ କହିଲି ନାଇଁ ଭାଇ, ଫ୍ରାଏ କରିବାନି, ଆଜି ହିଁ ଝୋଳ କରିବା, ଆଳୁ ଟମାଟୋ ପକେଇକିନା ହିଁ ଝୋଳ କରିବା ଭାକୁର ମାଛ। ଆଉ ବହୁତ ଦିନ ପରେ ହିଁ ଦେଶୀ ମାଛ ଆମର ଆସିଛି। ଆଜି ମୁଁ କ'ଣ କେମିତି ସବୁ ତରକାରୀ କରିବି, ସବୁ କିଛି ଆପଣମାନଙ୍କ କତିରେ ମୁଁ ସେୟାର କରିବି। ଆପଣମାନେ ଯଦି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ସେୟାର କରିବେ, ଜମା ଭୁଲିବେ ନାହିଁ। ଫ୍ରେଣ୍ଡସ୍, ମୁଁ ଯେହେତୁ ଯାଜପୁର ଆସିଛି, ଆଉ ଯାଜପୁର ମୋ ବାପ ଘରକୁ ଯେହେତୁ ଆସିଛି, ଭାଇ ଯାଇ ସକାଳୁ ସକାଳୁ ଗୋଟେ ବଡ଼ ଭାକୁରଟେ ନେଇ ଆସିଛନ୍ତି। ସିଆଡ଼ୁ ମାନେ କାଟି କୁଟିକିନି ନେଇ ଆସିଛନ୍ତି, କାରଣ ଆମର ଛୋଟ ପୁଅଟେ ହେଇଛି 1.5 ମାସର ଭାଇଙ୍କର, ଭାଉଜ ମାନେ ପାଣି ହାତ ହେବେନି, ସେଥିପାଇଁ ଭାଇ ହିଁ କାଟି କୁଟିକି ନେଇ ଆସିଛନ୍ତି। ଆଉ ଆଜି ଭାଇ କହିଲେ ଡାଲି କରିଦେବ, ମାଛ ଫ୍ରାଏ କରିଦେବ। ମୁଁ କହିଲି ନା ନା ନା, ଆମର ଡାଲି ହେବନି, ଖାଲି ଭାକୁର ମାଛ ଝୋଳ କରିବା, ଆଳୁ ଟମାଟୋ ଦେଇ କ'ଣ କେମିତି ମୁଁ ଆଜି ଝୋଳ କରିବି, ସବୁକିଛି ଆପଣମାନଙ୍କ କତିରେ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଜଲ୍ଦି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରି, କମେଣ୍ଟ କରି, ସେୟାର କରିବେ, ଜମା ଭୁଲିବେ ନାହିଁ ଫ୍ରେଣ୍ଡସ୍। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିଲା ପରେ ହିଁ ଛୋଟ ଲାଇକ୍, ଛୋଟ କମେଣ୍ଟ କରିଦେବେ ଫ୍ରେଣ୍ଡସ୍। ଯେହେତୁ ଆଜିକାଲି ପିଲା ତ କେହି ମାଛ ଖାଇବା ପାଇଁ ଭଲ ପାଉନାହାନ୍ତି, ସମସ୍ତେ ହିଁ ଚିକେନ୍ ମଟନ୍ ଖାଇବା ପାଇଁ ଭଲ ପାଉଛନ୍ତି। ଚିକେନ୍ଟା ବେଶୀ ଖାଇବା ପାଇଁ ଭଲ ପାଉଛନ୍ତି, ମଟନ୍ର ରେଟ୍ ତ ଯାହା ଜାଣିଥିବେ। ଆଉ ମାଛ ଖାଇବା ପାଇଁ କେହି ଭଲ ପାଉନାହାନ୍ତି। ତଥାପି ଆମ ଯେହେତୁ ଦେଶୀ ମାଛ ଆସିଛି, ସମସ୍ତେ ଖାଇବା ପାଇଁ ଦେଶୀ ମାଛ ତ ବିଶେଷ ମିଳୁନି, ଆଉ ଯାହା ଯେତିକି ମିଳୁଛି ଭାଇ ହିଁ ଆଣିଛନ୍ତି। ଆଉ ଆଜି ଆମେ ତରକାରୀ କରିବୁ। ମୁଁ କ'ଣ କେମିତି ତରକାରୀ କରିବି, ସବୁ କିଛି ଆପଣମାନଙ୍କ କତିରେ ମୁଁ ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆମର ଆଜି ମାଛ ଆସିଛି, ଦେଶୀ ମାଛ ଝୋଳ ହେବ ଆଜି ସଣ୍ଡେରେ। କ'ଣ କେମିତି ହେବ, ସବୁ କିଛି ଆପଣମାନଙ୍କ କତିରେ ମୁଁ ସେୟାର କରିବି। ଦେଖନ୍ତୁ ମାଛ, ତା ଦେହରେ ମାଛକୁ ଭଲ ଭାବରେ ଧୋଇକି ନେଇ ଆସିଛି। ତା ଦେହରେ କିଛି ଲୁଣ ଆଉ ହଳଦୀ ଗୋଳେଇ ନେବା। ତାପରେ ମାଛ ଆଳୁ ଟମାଟର ପକେଇକିନା ହିଁ ତରକାରୀ କରିବା। ମାଛରେ ଏବେ ଲୁଣ ହଳଦୀ ଗୋଳା ଚାଲିଛି ଆମର। ଆଉ ଏଠି ଆଳୁ କଟା ହେଇସାରିଛି, ଆଳୁ, ଇଏ ହେଉଛି ଟମାଟୋ, ଏଇଟା ମସଲା। ଆଉ ଆଜି ହେବ ମାଛ ତରକାରୀ। ମାଛ ତରକାରୀ କ'ଣ କେମିତି ଆପଣମାନଙ୍କ ଘରେ କରନ୍ତି, ମାଛ ଫ୍ରାଏ କରନ୍ତି? ଆମର ମାଛ ଫ୍ରାଏ ଏବେ ହେଇଥିଲା, ମାଛ ଫ୍ରାଏ ମୁଁ ଦେଇନି, ମାଛ ଫ୍ରାଏ ଭିଡ଼ିଓଟା ଦେଇନି, ପରେ ଦେବି। କିନ୍ତୁ ଆଜି ମାଛ ଝୋଳ କ'ଣ କେମିତି ଗାଉଁଲି ଷ୍ଟାଇଲରେ ହେବ, ସେମିତି ହିଁ ଆମେ ଆଜି ଆପଣମାନଙ୍କ କତିରେ ସେୟାର କରିବୁ। ଆଜି ମାଛ ଆଳୁ ଟମାଟରର ଝୋଳ। ଏମିତି ଏମିତି ଇଏ କରିଦେଉନା, ଉପର ତଳ କରିଦେଉନା, ହେଇଯିବ, ହେଇଗଲାଣି ମ।
ପଡ଼ିବ ସବୁଆଡ଼େ ସେମିତି।
ଚିଟିକାଲି ପୋଛା ହେବ।
ବଡ଼ ଜାଗା ହେଇଥିଲା।
ଚାଲନ୍ତୁ, ଆଗ ଭାଜି ନେବା, ତାପରେ କଥା ହେବା। ଆଳୁଟା ମୁଁ ମାନେ ବଡ଼ ବଡ଼ କାଟିଛି, ଟିକେ ଛୋଟ ଛୋଟ କାଟିନି, ଯେହେତୁ ବଡ଼ ମାଛ ସେଥିପାଇଁ ବଡ଼ ବଡ଼ ଆଳୁ ହିଁ କାଟିଛି। ବଡ଼ ବଡ଼ ପିସ୍ ଆଳୁ କଟା ହେଇଛି। ଆଉ ଇଏ ହେଉଛି ଅଦା, ରସୁଣ, ପିଆଜ ଆଉ ଅଳ୍ପ ଟିକେ ଜିରା ଇଏ ହିଁ ପେଷ୍ଟ କରାଯାଇଛି। ଆଉ ଟମାଟୋ ଗୋଟେ। ଏଇଠି ସବୁ ତେଲ ମସଲା ଯାହା ଦରକାର ସବୁ ଅଛି, ଯାହା ଲାଗିବ ସବୁ କିଛି ମୁଁ ସେୟାର କରିବି ଆପଣମାନଙ୍କ ପାଖରେ, ଜାଣିନେବେ। ଆଉ ଦେଖନ୍ତୁ, ମାଛଟା ତ ଅଲରେଡ଼ି ଲୁଣ ହଳଦୀ ଗୋଳେଇଥିଲି, ଆପଣମାନଙ୍କ କତିରେ ସେୟାର କରିଥିଲି। ଏଇଟା ତ ହେଉଛି ମସଲା, ଏଇଟା ହେଉଛି ଆଳୁ, ଟମାଟର, ପିଆଜ। ଆଉ ଏଠି କଡ଼େଇ ବସେଇକି ତେଲ ଦେଇ ନେଇଛି। ତେଲଟା ଟିକେ ତାତି ଆସୁ, ଭଲ ଭାବରେ ତାତିଗଲେ ହିଁ ମାଛଟା ମାନେ ଫଟଫଟ ହେଇ ଉଠିଯିବ। ଛାଣି ଆଉ ତ କେହି ଭାଜୁନାହାନ୍ତି ଏ ଯୁଗରେ, ସମସ୍ତେ ହିଁ ଛାଣି ଦେଉଛନ୍ତି। ମୁଁ ତେଲ ଦେଇ ନେଇଛି, ଟିକେ ତାତିଗଲା ପରେ ହିଁ ମାଛ ପକେଇ ନେବା। ତାତିଲେ ନାହିଁ ଜାଣିବା, ତାତି ଆସିଲାଣି, ତେଣୁ ମାଛ ପକେଇ ନେବା। ପ୍ରାୟତଃ ଗୋଟେ କଞ୍ଚା ଆଳୁ ପକେଇକିନା ଭାଜେ। ମସଲାଟା କଷି ଦେଇକି କଞ୍ଚା ଆଳୁ କାଟିକିନା ପକେଇଦେବି। ମୋତେ ଟିକେ ଭଲ ଲାଗେନି କଞ୍ଚା ଆଳୁ ପକେଇବା ପାଇଁ, ସେଥିପାଇଁ ମୁଁ ଟିକେ ଆଳୁଟାକୁ ଭଲ ଭାବରେ ଭାଜି ନେବି।
ଭାଜିଲା ପରେ ହିଁ ଦେଶୀ ରୋହିର ଝୋଳ କ'ଣ କେମିତି କରିବି, ସବୁ କିଛି ଆପଣମାନଙ୍କୁ ସେୟାର କରିବି। ତରକାରୀ ମୋର ହେଇଯାଇଛି। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଅଲରେଡ଼ି ମୋର ମାନେ ଭାକୁର ମାଛର ଝୋଳ ଅଲରେଡ଼ି ହେଇସାରିଛି। ଧନିଆ ପତ୍ର ଯେହେତୁ ଏବେ ତ ଗାଁ ଗହଳିରେ ସବୁଆଡ଼େ ଧନିଆ ପତ୍ର ବୁଣାଯାଏ, ଧନିଆ ପତ୍ର ପଡ଼ିଛି। ତରକାରୀ କ'ଣ କେମିତି ଟେଷ୍ଟ ଲାଗିବ? ପ୍ରାୟ ଭାଇ ଭଉଣୀ ଖାଆନ୍ତିନି ଧନିଆ ପତ୍ର, ଆମର ସମସ୍ତେ ଖାଆନ୍ତି, ସେଥିପାଇଁ ଟିକେ ଧନିଆ ପତ୍ର ପକେଇଛି। ମାଛ ଝୋଳ ତ ଅଲରେଡ଼ି ରେଡ଼ି ହେଇଯାଇଛି, କିନ୍ତୁ କ'ଣ କେମିତି ଲାଗିବ ଟେଷ୍ଟଟା ଖାଇଲା ପରେ ହିଁ ଜାଣିବା। ଏବେ ଅଲରେଡ଼ି ଟିକେ ଅଜାଡ଼ି ନେବା, ତାପରେ ଖାଇଲା ପରେ ଜାଣିବା କ'ଣ କେମିତିକା ଟେଷ୍ଟ ବାହାରିବ ମାଛର ଝୋଳ। ଆପଣମାନଙ୍କୁ କ'ଣ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ କହିବେ। ଧନ କହୁଛି ଚଖିଲା ପରେ ଜାଣିବା ନା। ଆଉ ଜଣେ ଖାଇବ ଖାଇବ ଆସିକି ତା ମାନେ 11:30 ହେଲାଣି, ରୋଷେଇ ସରିଗଲା, କିନ୍ତୁ ତା ସକାଳ ଖାଇବା ହେଇପାରିଲାନି। ସେ ଖାଇବ ଏବଂ ମିଛ ବୁଝିବେ। ସକାଳୁ ମୁଁ କ'ଣ କରିଥିଲି, କ'ଣ ଖାଇବା କରିଥିଲି ଆମ ଧନ ପାଇଁ, ଦେଖନ୍ତୁ। ଇଏ ତ ଖରାବେଳର ଖାଇବା ଅଲରେଡ଼ି ସରିଯାଇଛି, ମାଛ ତରକାରୀ, କିନ୍ତୁ ଚାଲନ୍ତୁ ଦେଖିବା କ'ଣ ସକାଳର ଖାଇବା କରିଥିଲି। ଦେଖନ୍ତୁ ସାଙ୍ଗମାନେ, ସକାଳେ ମୁଁ କ'ଣ କରିଥିଲି ଖାଇବା ପାଇଁ। ଆମ ଧନ ଯେହେତୁ ଖାଇବେ, ଆମ ପୁଅଟା ହେଉଛି 1.5 ମାସର, ଯେହେତୁ କୁହନ୍ତି ଆମ ଗାଁ ଗହଳିରେ ପୋଖତି ଲୋକ ଖାଇବା ପାଇଁ, ରୁଟି ମୁଁ ସକାଳୁ କରିଥିଲି ଆଉ ଅମୃତଭଣ୍ଡା, ଆଳୁ, ଗାଜର, ବିଟ୍ ଆଉ ବିନ୍ସ ଆଉ ମଟର ଛୁଇଁ, ଏମିତି ସବୁ ଟମାଟୋ ପକେଇକିନି ସନ୍ତୁଳା କରିଥିଲି। କିନ୍ତୁ ଗୋଟେ ଲୋକ ଖାଇବେ ଖାଇବେ, 11:30 ହେଲାଣି। ଆଉ 11:30 ବେଳେ ଏତେବେଳେ ଆଉ କ'ଣ ଖାଇବେ? ମୁଁ ତ ଅଲରେଡ଼ି ରୋଷେଇ ବି ସରିସାରିଲାଣି। ଆଉ ଏତେବେଳେ ଆଉ ସନ୍ତୁଳା ରୁଟି ଆଉ ଖାଇବେ କ'ଣ? ଓଲଟା ମୋତେ କହୁଛନ୍ତି ଖାଇନ ଖାଇନ।
ସକାଳର ରୁଟି ସନ୍ତୁଳା ଆଉ ଏବେ ହେଉଛି ଭାତ, ମାଛ ତରକାରୀ, ଆଉ କିଛି କଲିନି, ସେଇଆକୁ ହିଁ ଖାଇଦେବୁ। ଆଉ ଖାଇବୁ ମାଛ ତରକାରୀ ଖାଇବୁ? କାନ୍ଦୁଛୁ? ଖାଇବୁ ବାବା? ଆ ଖାଇବୁ ଆ। ହୁଁ, ଏଇ ଗୁଗୁ ତମ ଉପରୁ କାଗଜ ପକେଇଲାଣି, ଖାଅ। ସେ ମୁଁ ଖାଇବି। ଭାତ ବଢ଼ା ହେଇଛି ଏଠି, ଆଉ ଏଠି ଆମ ପୁଅ ଝିଅ ଖାଉଛନ୍ତି ମାଛ ତରକାରୀ। ତାଙ୍କର ମାଛ ସବୁ ବାଛି ନେଇଗଲେଣି, ଥାଳି କରିବୁ। ଆଉ ଝିଅର ବଛା ହେଇ ଥୁଆ ହେଇଛି ମୁଣ୍ଡ ଝିଅର। ବାବା, ତୁ ମୁଣ୍ଡ ଖାଉ ନା? ଓହୋ, ଆଉ ଖା, ଖଣ୍ଡ ଖା। ଦେଖନ୍ତୁ, ଭାକୁର ମାଛର ଝୋଳ, ତା ସହିତ ସକାଳର ସନ୍ତୁଳା। ଇଏ ହେଉଛି କାକୁଡ଼ି ସାଲାଡ଼, ଇଏ ହେଉଛି ମାଛ ଭଜା, ପିଆଜ, ମୋ ଝିଅର ମୁଣ୍ଡ। ଝିଅର ମୁଣ୍ଡ ନା ଭାକୁରର ମୁଣ୍ଡ? ମୋ ଝିଅ ଖାଉଛି।
ମତେ ପାଗଳି କହୁଛି।
ଗୁଗୁ ଖାଇବୁ? ଗୁଗୁ, ଗୁଗୁ ଆମର ମି ମି ହଉଛି, ଖାଇବନି।
ଓ।
ହଉ ଖା। ଧନ, କେମିତି ଲାଗୁଛି? ତମର ସବୁ ଚିକେନ ପ୍ରିୟ ନୁହଁ? ଚିକେନ ପ୍ରିୟ, ଏ ଯୋଉ ଚିକେନ ପ୍ରିୟ ଲୋକ ଗୁଡ଼ା। କିନ୍ତୁ ଭାଇକି ଟିକେ ଟାଇମ୍ ନଥିଲା, ସେଥିପାଇଁ ଭାଇକି ନେଇଛନ୍ତି ମାଛ। ସେଥିପାଇଁ ପିଲା ଦୁଇଟି ମୁହଁ ଟିକେ ଶୁକେଇକିନା ହିଁ ମାଛ ବାଛି ବାଛି ଖାଉଛନ୍ତି। ଜଣକୁ କଣ୍ଟା ବାଛି ଆସୁନି, ସେ ତା ଦାନ୍ତରେ ଛଡ଼ଉଛି, ଫୋପାଡ଼ୁଛି, ଖାଉଛି। ଝୁଅ ନଉନୁ। ଝୁଅ, ମାଛ ତରକାରୀ କେମିତି ହେଇଛି? ବଢ଼ିଆ ହେଇଛି। ଆମ କେନ୍ଦ୍ରାପଡ଼ା ତରକାରୀ ଭଲ ଲାଗେ ନା ଯାଜପୁରିଆ ତରକାରୀ ଭଲ ଲାଗୁଛି? କେନ୍ଦ୍ରାପଡ଼ା ତରକାରୀଟା ଭଲ ଲାଗେ। ଧନ, ତମକୁ ଭଲ ଲାଗେ? ଯାଜପୁର ତରକାରୀଟା ଭଲ ଲାଗୁଛି ନା କେନ୍ଦ୍ରାପଡ଼ା ତରକାରୀଟା ଭଲ ଲାଗେ?
ହଁ, ସବୁ।
ତାର ସବୁ। ସେ କହିଲା, କାହିଁ କା ମନ ଦୁଃଖ ହବ, ମୁଁ ମୋର କହିଦିଏ ସବୁ। ଆଉ ଝୁଅକୁ ଭଲ ଲାଗୁନି ମାନେ ଝୁଅ ଆଜି ଖାଇବନି ତ?
ଝିଅକୁ ସନ୍ତୁଳା ଭାତ ଦେଇଦେ।
ହଁ, ସନ୍ତୁଳା ଭାତ ଝୁଅ ଖା। ସେ ମୁଣ୍ଡକୁ ତ ମା ଆମେ ଖାଇବୁ। ହଉ, ଖାଅ। ଆଉ ଭାଇ ଭଉଣୀ ଆଗ ଖାଉଛନ୍ତି, ଆମେ ପଛରେ ଖାଇବୁ। ଆଉ ସେଇ ପୁଅ ଝିଅ ଖାଇସାରିଲା ଉଠିଲେ ମୁଁ ଖାଇବି, ଭାଇ ଆସିଲେ ଧନ ତାର ଖାଇବ। ଆଉ